ସକାଳୁ ସକାଳୁ ବୋଲ ବମ୍ ଭକ୍ତମାନେ ବାବାଙ୍କ ମନ୍ଦିରକୁ ଯାଉଛନ୍ତି।
ସବାନ୍ଧବେଶକୁ କରିବା।
ଫୁଲ କଣ୍ଢେଇ ରାଣୀଙ୍କର ଗେଟଅପ୍। ଆମେ ଆସି ପହଞ୍ଚିଗଲୁ ଗୁପଚୁପ ଦୋକାନରେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଏବେ ଟାଇମ୍ ଆସି ହେଇଗଲା 6ଟା। ଫାଇନାଲ୍ ମୁଁ ଆସି ପହଞ୍ଚିଯାଇଛି ଡ୍ୟୁଟିରେ। ଚାଲନ୍ତୁ, ଆଉ ଡେରି ନକରି ଆଜି ବ୍ଲଗ୍ ଫଟାଫଟ ଷ୍ଟାର୍ଟ କରିବା। ଦେଖିପାରୁଥିବେ ସକାଳୁ ସକାଳୁ କେମିତି ବର୍ଷା ପାଗ ଦେଇଛି ଆଉ ଚଢ଼େଇମାନଙ୍କର କିଚିରି ମିଚିରି ଶବ୍ଦ ନାହିଁ, ପୁରା ସୁନସାନ। ସକାଳୁ ସକାଳୁ ବୋଲ ବମ୍ ଭକ୍ତମାନେ ବାବାଙ୍କ ମନ୍ଦିରକୁ ଯାଉଛନ୍ତି ପାଣି ନେଇକିରି, କାଉଡ଼ିଆମାନେ। ମୁଁ ଆସି ପହଞ୍ଚିଗଲି ରୁମ୍ରେ। ବାପଲୋ, କଣ୍ଢେଇ ରାଣୀଙ୍କର ଗେଟଅପ୍!
ମର୍ଣ୍ଣିଂ ମର୍ଣ୍ଣିଂ।
ଆଜି କ'ଣ ଶାଢ଼ୀରେ?
ନାଇଁ ନାଇଁ, ଘରେ ଅଛି।
ସବୁ ସୋମବାର ଶାଢ଼ୀ ପିନ୍ଧା ହେଉଛି ଅଲଗା ଅଲଗା ନା? ହଁ, ଠାକୁର ପୂଜା ସରିଲେ?
କିଏ ସେ? କାଇଁ?
କଣ୍ଢେଇ ରାଣୀଙ୍କର ଆଜି ଏଇ ଗେଟଅପ୍ଟା ଆପଣମାନଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ କରି ନିଶ୍ଚୟ ଜଣେଇବେ। ଛୁଆମାନେ, ଗୁଡ଼୍ ମର୍ଣ୍ଣିଂ। ଆଉ ଏପଟେ ଠାକୁର ପୂଜା ବି ସରିଗଲାଣି। କଣ୍ଢେଇ କେମିତି ଠାକୁର ପୂଜା, ଠାକୁରଙ୍କୁ ସଜେଇଛନ୍ତି। ଆଉ ଏଠି ସବୁ ଆଳୁ ଫାଳୁ କଟା ହେଉଛି, ଅବିକା ରୋଷେଇବାସ ହେବ। ଏପଟେ ବୋଟ ପାଣିର ବତୁରା ହେଇଥିଲା। ଅବିକା ପରିବା ସବୁ ସିଝା ହେବ, ଆଳୁ, ଟମାଟର ଆଉ ଭଣ୍ଡା ପଡ଼ିକିରି। କ'ଣ ହେଲା? ଫଟୋ କହିଲ। ଆଜି କି ଗେଟଅପ୍! ଆରେ ହିରୋଇନ୍ ଆଉ ନା। ମୁଁ ଆସି ପହଞ୍ଚିଗଲି ବାବାଙ୍କ ମନ୍ଦିରରେ। ଦେଖିପାରୁଥିବେ ଆଜି ମନ୍ଦିରରେ କେମିତି ଭିଡ଼ ହେଇଛି। ଏଠି ଭକ୍ତମାନେ ସବୁ ଦୀପ ଜାଳୁଛନ୍ତି। ଇଏ ହେଲେ ମା ମଙ୍ଗଳା। ଏଠି ଭୋଗ ସାମଗ୍ରୀ ସବୁ ବିକ୍ରି ହେଉଛି। ଯିବା ଏବେ ବାବାଙ୍କୁ ଦର୍ଶନ କରିବା। ଫାଷ୍ଟ ଆମେ ନନ୍ଦୀ ବାବାଙ୍କୁ ଦର୍ଶନ କରିବା, ତାପରେ ବାବାଙ୍କୁ ଦର୍ଶନ କରିବା। ଇଏ ହେଲେ ନନ୍ଦୀ ବାବା।
ସବାନ୍ଧବେଶକୁ କରିବା। ସଂସାରବାସୀ ବିଶ୍ୱ କଲ୍ୟାଣ ଜଗତବାସୀ।
ମୁଁ ଆସି ପହଞ୍ଚିଗଲି ରୁମ୍ରେ। ଆଇଛି ଅବିକା ଲଞ୍ଚ କରିବା ପାଇଁ। ଶୋଇ ପଡ଼ିଥିଲ ନା କ'ଣ? ଶାଗ ଆଣିଲିନି, ଆଉ ବୁଢ଼ା ବୁଢ଼ା ଶାଗ ଆଉ ଆଣିଲିନି। ହେଲା, କଣ୍ଢେଇ କହିଥିଲେ ଶାଗ ଆଣିବାକୁ ଆମ ଅଫିସରୁ। ସେଗୁଡ଼ାକୁ ସବୁ ଅଗନରେ ସବୁ କଳିଆ କଳିଆ ଅଛି, କିନ୍ତୁ ପାଖରେ ସବୁ ବୁଢ଼ା ବୁଢ଼ା, ସେଥିପାଇଁ ମୁଁ ଆଣିଲି ନାହିଁ। ଚାଲ ଖାଇବା ଚାଲ, ଭୋକ ହେଲାଣି ଜବର। କଣ୍ଢେଇ ଏଇଠି ବଢ଼ା ବଢ଼ି କଲେଣି, ଯିବା ଖାଇବା। କ'ଣ ଆଜି ଆଇଟମ୍ କରିଛନ୍ତି କଣ୍ଢେଇ? ଅରୁଆ ଭାତ କରିଛନ୍ତି, ଆଉ ତା ସାଙ୍ଗରେ ଡାଲମା, ଆଉ ପାମ୍ପଡ଼ ଛାଣିଛନ୍ତି, ଆଉ କାକୁଡ଼ି ସାଲାଡ଼, ଆମ୍ବୁଲ ପକେଇକିରି କାକୁଡ଼ି ସାଲାଡ଼ କରିଛନ୍ତି, ଆଉ ତା ସାଙ୍ଗରେ ଭେଣ୍ଡି ଆଳୁ ଭଜା ଆଉ ବାଇଗଣ ଛଣା ହେଇଛି। ଫାଇନାଲ୍ ମୋର ଡ୍ୟୁଟି ସରିଲା, ମୁଁ ଏବେ ଚାଲିଲି ରୁମ୍କୁ। ଏବେ ଟାଇମ୍ ହେଇଗଲାଣି ପାଖାପାଖି 6ଟା। ଫାଇନାଲ୍ ମୋର ଡ୍ୟୁଟି ସରିଗଲା, ମୁଁ ଏବେ ଚାଲିଲି ରୁମ୍କୁ। ଏବେ ଟାଇମ୍ ହେଇଗଲାଣି ପାଖାପାଖି 6ଟା। ଦେଖିପାରୁଥିବେ ବାହାରେ କେତେ ଜୋର ମେଘ ଉଠେଇଲାଣି। ଆମେ ଆସି ପହଞ୍ଚିଗଲୁ ଗୁପଚୁପ ଦୋକାନରେ। ଦିଅ ମୋତେ ଗୋଟେ ଦନାଟେ ଦିଅ।
ମୁଁ ଗୁପଚୁପ୍ ଖାଇସାରିଲି, ଅବିକା କଣ୍ଢେଇ ରାଣୀ ଖାଉଛନ୍ତି। ମୋର ପେଟ ପୁରିଗଲା। କଣ୍ଢେଇ ରାଣୀ ମୋ ସାଙ୍ଗରେ ଖାଉଥିଲେ, କହିଲେ ନାଇଁ, ମୁଁ ଆଜି ଟିକେ ଅଧିକା ଖାଇବି। ପଖାଳ। ଆଉ ଖାଇବ? ଆଉ ନାଇଁ, ପେଟ ପୁରିଗଲା। ଘରେ ଗଲେ ଆଉ ଖାଇବନି। ଖାଇବ? ଶୁଖିଲା ଦେଲେ ଭାଇ, ଶୁଖିଲା ଦେଲେ ଭାଇ, ଶୁଖିଲା ଦେଲ ଶୁଖିଲା। ଅବିକା କଣ୍ଢେଇ ରାଣୀ ପୁରୀ ବନଉଛନ୍ତି। ଆଉ ଏଠି ମୋବାଇଲରେ ଚାଲିଛି ଭିଡ଼ିଓ।
ଏହି ମନ୍ଦିରର ପଞ୍ଚ
ବଢ଼ିଆ ପୁରୀ ଫୁଲିଲା ଆଉ ନା?
ମାରି ସାରିଲା ପରେ
ଆରେ ବା, ଏଡ଼େ ବଡ଼ ପୁରୀ ହେଇଛି।
ହେଇଗଲେ।
ପୁରୀ ଗୋଟେ ଆଉ।
ଦେଖିପାରୁଥିବେ କଣ୍ଢେଇ ରାଣୀ କେତେ ବଡ଼ ପୁରୀ ବନେଇଲେ। ଆଉ କଣ୍ଢେଇ ରାଣୀଙ୍କ ପୁରୀ ଛଣା ଷ୍ଟାଇଲଟା ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ କରି ନିଶ୍ଚିତ ଜଣେଇବେ।
ବିନ୍ଦୁସାଗର ହେଇଥିଲା। ଆଉ ଏଇ ବିନ୍ଦୁସାଗର ମଧ୍ୟ
ଏଇଟା କହିବି ଥାଳି ରହିବନି।
ଏହି ଭୁବନେଶ୍ୱର ସହରକୁ ଏକାମ୍ର କ୍ଷେତ୍ର ବି କୁହାଯାଏ।
ଏଠି ଏକାମ୍ର ଗୋଟେ ଆମ୍ବ ଗଛ ନୁହେଁ, ଟୋଟାଲ ଏ କ୍ଷେତ୍ର ଅଛି। ଆଉ ଏକାମ୍ର ଆମ୍ବ ଗଛ ସ୍ୱରୂପ ନେଇ ପ୍ରଭୁଙ୍କର ଏଠି ବହୁତ ଲୀଳା କରିଛନ୍ତି ମହାଦେବ। ଯେତେବେଳେ ମହାଦେବ ଏଠୁ ଆସିଲେ, ସେତେବେଳେ ତାଙ୍କର ଆଗରୁ
ବଡ଼ ବଡ଼ କରିବ, ଦୁଇଟା ଖାଇଦେଲେ ପେଟ ଫୁଲ ଆଉ ନା।
ସେ ଏକାମ୍ର ସ୍ୱରୂପ ନେଲେ। ଏକାମ୍ର ସ୍ୱରୂପରେ ଏଠି ବହୁତ ଲୀଳା କରିଛନ୍ତି।
ବାବା ଲିଙ୍ଗରାଜଙ୍କ ମନ୍ଦିର ବୁଲି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚିତ ଜଣାଇବେ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଏମିତି ଐତିହାସିକ, ପୌରାଣିକ ଆଉ ଯଦି ପ୍ରସିଦ୍ଧ ମନ୍ଦିରମାନ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗରେ।
ହଁ, ବାବା, ପୁରୀ ପୁରା ମସ୍ତ ଫୁଲୁଛି ଆଉ।
ବଢ଼ିଆ ପୁରୀ ହେଇଛି ଆଉ।
ଫାଇନାଲି ମୁଁ ଆସି ପହଞ୍ଚିଗଲି ଆମ ଅଫିସରେ। ପତାକା ଉତ୍ତୋଳନ କରାଯିବ।
ଯେଉଁମାନେ ଏଇ ସଂଗ୍ରାମରେ ଯୋଗଦାନ ଦେଇଥିଲେ, ସେମାନଙ୍କୁ ଚିରସ୍ମରଣୀୟ ମନେ ରଖିବା ପାଇଁ ଆମେ।
ସିଏ କିଏ ବା?
ଆମ ସାର୍,
କୋଉ ସାର୍?
ଆମ HR sir.
ନା।
ଆମେ ଚାଲିଲୁ ଖାଇବାକୁ। ରାତିରେ ହେଇଛି ପୁରୀ ସାଙ୍ଗରେ ଡାଲମା। ଗାଇଜ, ଖିଆପିଆ ସରିଗଲା, ମୁଁ ଚାଲିଲି ରେଷ୍ଟ କରିବାକୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ଯାଏ ଟାଟା, ବାଏ ବାଏ, ଜୟ ଜଗନ୍ନାଥ।